ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my new vlog. ତ ଚାଲନ୍ତୁ, ଆଜି ଆମେ ଆସି ପହଞ୍ଚିଛୁ ବାଙ୍ଗାଲୋରରେ ଥିବା କୁଟିଲିଙ୍ଗେଶ୍ୱର। ତ ଚାଲ, ଏବେ ଟିକେଟ୍ କରିବା। ଟିକେଟ୍ କରିସାରି ତାପରେ କଥା।
DJ Oppo.
ତ ଏବେ ଯେମିତିକି ଦେଖିପାରୁଥିବେ କି ଆମେ ଟିକେଟ୍ କରିସାରିକି ଭିତରକୁ ଯାଉଛେ। ତ ଏବେ ଆମେ ସମସ୍ତେ ଭିତରକୁ ଚାଲିଛୁ। ତ ଚାଲ, ତ ଆଗ ଦେଖେଇବି ଭିତର ଦୃଶ୍ୟ କେମିତି ଦେଖିପାରୁଥିବେ। ତ ଆମେ ଆସିକି ବାଙ୍ଗାଲୋରରେ ଥିବା କୋଟିଲିଙ୍ଗେଶ୍ୱରରେ ପହଞ୍ଚି ଯାଇଥିଲୁ। ତ ରାଜୁ ଭାଇ ଆମର ଟିକେଟ୍ କରିକି ଆଉ ବାକି ପଇସା ମୋତେ ରିଟର୍ଣ୍ଣ କରିଥିଲେ। ତ ତାପରେ ଏବେ ଦେଖିପାରୁଥିବେ ଯେ ଆମର କୋଟିଲିଙ୍ଗେଶ୍ୱରରେ ତ କେତେ ସାରା ଯେଉଁଟାକି ଶିବଲିଙ୍ଗ ଅଛି, ଆଉ ବହୁତ ସୁନ୍ଦର ବି ଲାଗୁଥିଲା ସେଠି। ତ ଆମର ଏଠି ସମସ୍ତେ ବି ଛିଡ଼ା ହେଇକି ଦେଖୁଥିଲେ। ତ ଚାଲ, ଏବେ ଆହୁରି ଆମେ ଭିତରକୁ ଯିବୁ, କାହିଁକିନା ମନ୍ଦିର ବନ୍ଦ ହେଇଯିବ। ତ ଏବେ ଆମେ ଜଲ୍ଦି ଜଲ୍ଦି ଯାଉଛୁ କି ଭିତରକୁ ଯିବୁ, ପୁଣି ଯାଇକି ଠାକୁରଙ୍କ ଦର୍ଶନ କରିବୁ। ତ ଦେଖିପାରୁଥିବେ କି କେତେ ଲୋକ ସମସ୍ତେ ସବୁ ଯାଇଥିଲେ, ଆଉ ଲୋକ ବି ପ୍ରବଳ ଭିଡ଼ ଥିଲେ ସେଠି। ତ ଯେମିତିକି ଦେଖିପାରୁଥିବେ କି ଦୁଇଟା ଲାଇନ୍ କରିକି ସମସ୍ତେ ଯାଉଛନ୍ତି ଏବେ। ତ ଆମେ ଏବେ ଲାଇନ୍ରେ ଯିବୁ। ତ ସେପଟରେ ଆମର ରାଜୁ ଭାଇ ହେରିକା ସମସ୍ତେ ଯାଉଛନ୍ତି। ତ ଆମର କିଛି ଜଣ ସେପଟରେ ଅଛନ୍ତି ଆଉ ଆମେ ବାକି ଏପଟରେ ଅଛୁ। ତ ଏଇଠୁ ଆମେ, ତ ସେମାନେ ସେପଟ ଲାଇନ୍ରେ ଗଲେ, ତ ଆମେ ଏପଟ ଲାଇନ୍ରେ ଯାଉଛେ। ତ ଆଗରେ ଦେଖିପାରୁଥିବେ ମୋ ଗର୍ଲଫ୍ରେଣ୍ଡ ଆଉ ଝିଅ ଦୁଇ ଜଣ ଠିଆ ହେଇଛନ୍ତି। ତ ମନ୍ଦିର ବାହାରୁ ଦେଖିପାରୁଥିବେ କେମିତି ତା ଦୃଶ୍ୟ ରହିଛି, ଆଉ ମନ୍ଦିର ଚାରି ସାଇଡ଼ରେ ଆମର ଶିବଲିଙ୍ଗ ରଖାଯାଇଛି। ତ ଏବେ ଆମେ ଦେଖିପାରୁଥିବେ କି ଲାଇନ୍ରେ ଯାଉଛେ। ତ ଲୋକ ବି ପ୍ରବଳ ଭିଡ଼ ଅଛନ୍ତି। ତ ଆମେ ଆସ୍ତେ ଆସ୍ତେ ଯାଉଛେ ଲାଇନ୍ରେ। ତ ଚାଲ, ଆଉ ମନ୍ଦିର ଭିତରକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତିଆ ଗୋଟେ କେଉଁ ଜାଗା ନାହିଁ ଯେ ଯେଉଁଟାକି ଫାଙ୍କା ଅଛି ମନ୍ଦିର ଚାରି ସାଇଡ଼ରେ। ତ ଚାରି ସାଇଡ଼ରେ ମାନେ ଶିବଲିଙ୍ଗ ପୁରା ଥୁଆ ଯାଇଛି ଆମର। ଆଉ ଲୋକ ବି ସେଠି ବି ଦୀପ ବି ଜାଳୁଛନ୍ତି। ମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଆମ ଆଗରେ, ଆହୁରି ପ୍ରବଳ ଭିଡ଼ ଥିଲା ସେଦିନ। ତ ମନ୍ଦିର ବି ବନ୍ଦ କରିଦେବେ, ବନ୍ଦ କରିବେ ବୋଲିକି ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ ଭିତରକୁ। ତ ଏବେ ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଆସିଲୁ, ଆଉ ମନ୍ଦିର ଭିତରେ ଦେଖିପାରୁଥିବେ ଲୋକ ପୁରା ଭିଡ଼ ହେଇକି ଅଛନ୍ତି। ଆଉ ତାପରେ ସେଠି ମନ୍ଦିର ଭିତରେ କହିଲେ କି କ୍ୟାମେରା ଆଲାଉ ନାହିଁ ବୋଲିକି, ତ ସେଥିପାଇଁ ମୁଁ କ୍ୟାମେରା ବନ୍ଦ କରିଦେଇଥିଲି। ଆଉ ତାପରେ ବାହାରକୁ ଆସିଲା ପରେ ଆପଣଙ୍କୁ ଦେଖାଉଛି।
ଚାଲ ଚାଲ, ଏଠି ଲାଇନ୍ ପୁଣି ଇଏ ହବ।
ତ ଦେଖନ୍ତୁ ଚାରି ସାଇଡ଼ରେ। ତ ଆମେ ଯିବୁ ଏମିତି ବହୁତ ମନ୍ଦିର ପାର ହେଇକି ଯିବୁ, ଯେଉଁଟାକି ଆମର ବଡ଼ ଶିବଲିଙ୍ଗ ଅଛି ଆଉ ନନ୍ଦୀ ମହାଦେବ ବସିଛନ୍ତି। ତ ଦେଖିପାରୁଥିବେ। ତ ପୁଣି ଏଠି ବି ଗୋଟେ ମନ୍ଦିର ଅଛି, ଯେଉଁଟାକି ଆମେ ସେଇଟା ପାର ହେଇକି ଯିବୁ। ତ ସେଠି ଲୋକ ବି ଏଠି ବି ଆସିକି ଜଲ୍ଦି ଜଲ୍ଦି ମାନେ ଲାଇନ୍ ଦେଇ ଦେଇଥିଲେ, ଯେଉଁଟାକି ପ୍ରବଳ ଭିଡ଼ ଥିଲା।
ଆରେ ଲାଇନ୍ ଥାଅ।
ଆଉ ଆପଣ ଦେଖନ୍ତୁ କେତେ ଭିଡ଼ ଥିଲା। ତ ଆମେ ସେଇଠୁ ଲାଇନ୍ରେ ଆସିକି ଛିଡ଼ା ହେବା ପାଇଁ ମୋ ଗର୍ଲଫ୍ରେଣ୍ଡକୁ କହିଲି। ତ ଆମେ ଏବେ ଲାଇନ୍ରେ ଛିଡ଼ା ହେଇଛୁ। ତ ଦେଖନ୍ତୁ, ଚାରି ସାଇଡ଼୍ରେ ପୁରା ଶିବଲିଙ୍ଗ ଥୁଆଯାଇଛି। ତ ଚାଲ, ଏଇଠି ମୁଁ ତ ମନ୍ଦିର ଭିତରେ ଆପଣଙ୍କୁ କିଛି ଦେଖେଇ ପାରିଲିନି, ତ ବାହାରକୁ ଆସିଲି, ପଳେଇ ଆସିଲୁ ଏବେ। ଆଉ ରାଜୁ ଭାଇ ଆଉ ମୋ ଗର୍ଲଫ୍ରେଣ୍ଡ ହେରିକା ସବୁ ଚାଲିଛନ୍ତି ଆଗରେ। ତ ଆମେ ଏବେ ଯିବୁ ଯେଉଁଠିକି ବଡ଼ ଶିବଲିଙ୍ଗ ଯେଉଁଠି ଅଛି, ତ ସେଇଠିକି ଆମେ ଏବେ ଯାଉଛୁ। ତ ଦେଖିପାରୁଥିବେ କେତେ ଲୋକ ବି ଅଛନ୍ତି ଆଉ କେତେ ସାରା ମାନେ ଶିବଲିଙ୍ଗ ରହିଛି। ତ ଏଇ ମନ୍ଦିର ଭିତରେ ତ ମାନେ ମୁଁ କ୍ୟାମେରା ଧରିକି ତ ଠାକୁର ଦର୍ଶନ କରି ପାରିକି ଆସୁନଥିଲି, ତ ସେଥିପାଇଁ କ୍ୟାମେରା ଅଫ୍ କରିଦେଇଥିଲି। ଆଉ ତାପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି ଆମର ଶିବଲିଙ୍ଗ କେତେ ବଡ଼ଟେ ଆମର ଅଛି। ଆଉ ତା ଚାରି ସାଇଡ଼ରେ ଆମର ଖାଲି ଲିଙ୍ଗ ରହିଛନ୍ତି, ଯେଉଁଟାକି କୋଟିଲିଙ୍ଗେଶ୍ୱର। ତ ଦେଖିପାରୁଥିବେ ଆମର କୋଟି କୋଟି ଲିଙ୍ଗ ରହିଛି ମହାଦେବଙ୍କ ଚାରି ସାଇଡ଼ରେ ପୁରା ତାଙ୍କର ଲିଙ୍ଗ ଯେଉଁଟା ରହିଛି। ତ ଆମେ ଏଇଠି ଚାଲୁଛୁ ସମସ୍ତେ ଆଗରେ, ସେ ତିନି ଜଣ ଚାଲୁଛନ୍ତି, ତ ମୁଁ ପଛରେ କ୍ୟାମେରା ଧରି ଯାଉଛି। ଆଉ ଆପଣଙ୍କୁ ଦେଖାଯାଉଥିବ କି ଚାରି ସାଇଡ଼ରେ ଆମର ଲିଙ୍ଗ ରଖାଯାଇଛି ବହୁତ ସୁନ୍ଦର ଭାବରେ ସଜା ହେଇକି।
ଏଇପଟେ ପୁରା ବାଟ
ତ ଏଇଠି ମୋ ଗର୍ଲଫ୍ରେଣ୍ଡ କହିଲା ଆସ ଆସ, ଏଇଠି ଜୁହାର ହବ ବୋଲିକି। ତ ମୁଁ ଏଇ ସାଇଡ଼କୁ ପଳେଇ ଆସିଲି ଆଉ ତାଙ୍କ କ୍ୟାମେରାଟା ବି ଧରେଇଦେଲି। କ୍ୟାମେରା ଧରି ଦେଇକି ତ ଦେଖିପାରୁଥିବେ ମୁଁ ଏବେ ଆଗକୁ ଗଲି।
କୋଉଠି
ତ ସିଏ ଆମର କ୍ୟାମେରା ଧରିଥିଲେ, ତ ମୁଁ ଏଇଠି ଶିବଲିଙ୍ଗକୁ ଧରିକି ଜୁହାର ହେଲି। ତ ଏବେ ଆମର ସେ ଦୁଇ ଜଣ ଆଗରେ ଗଲେଣି, ତ ଆମେ ଦୁଇ ଜଣ ଅଛୁ। ତ ଏଇଠି ଦେଖିପାରୁଥିବେ ଶିବଲିଙ୍ଗ ଆମର ଅଛି। ଆଉ ଆଗରେ ସେଇ ଗଛ ଆରପଟରେ ଆପଣ ଦେଖିପାରୁଥିବେ କି ନନ୍ଦୀଙ୍କର ବହୁତ ବଡ଼ ଯୋଉଟାକି ଷ୍ଟାଚୁ ଟାଇପର ହେଇଛି।
ଆମର ଅଛି ସେଠି ଗୋଟେ ମୂର୍ତ୍ତି। ଏଇ କଣ କରୁଛନ୍ତି? ଫଟୋ
ଆଉ ସେଠି ଆମର ଯେଉଁମାନେ ଫଟୋ ଉଠେଇକି ଫଟୋ ବି ଖୋଲି ପାରୁଥିଲେ ସାଙ୍ଗେ ସାଙ୍ଗେ। ଆଉ ଆଗରେ ପୁରା ଛିଡ଼ା ହେଇଯାଇଥିଲେ, ମୁଁ ତାଙ୍କୁ କହିଥିଲି ଟିକେ ସାଇଡ଼୍ ଦିଅ ବୋଲିକି, ତ ସେ ସାଇଡ଼୍ ଦେଲା ପରେ ଆମେ ଗଲୁ ଆଗକୁ।
ସାଇଡ୍ ଭିଡ଼ିଓ
ସେ ଜାଗାରେ ଭିଡ଼ ବି ଥିଲା, ତ ତଥାପି ଆମେ ସାଇଡ଼୍ ହେଇକି ଗଲୁ। ତ ରାସ୍ତାରେ ମାନେ ଛିଡ଼ା ହେଇକି ଫଟୋ ଉଠାଉଥିଲେ, ତ ସେଠି ବି ଆମେ ସାଇଡ଼୍ ମାଗିକି ଯାଇଥିଲୁ ତାଙ୍କୁ।
ସାଇଡ୍ ଭିଡ଼ିଓ
ଆଉ ଦେଖିପାରୁଥିବେ ଏପଟରେ ଆମର ନନ୍ଦୀ ବସିଛନ୍ତି। ଆଉ ଏପଟ ସାଇଡ଼ରେ ଆପଣ ଦେଖିପାରୁଥିବେ କି ଯୋଉଟାକି ଆମର ମହାଦେବଙ୍କର ଲିଙ୍ଗ ଅଛି। ତ ଏଇଠି ମୋ ଗର୍ଲଫ୍ରେଣ୍ଡ କହିଲେ ଯେ ଫଟୋ ଉଠେଇବ ବୋଲିକି, ତ ସେଥିପାଇଁ ମୁଁ ତାଙ୍କର ଜଲ୍ଦି ଜଲ୍ଦି ଆଉ ଲେଟ୍ ନ କରିକି ମୋବାଇଲଟା ଖୋଲିକି ତାଙ୍କର ଫଟୋ ଉଠେଇଲି। ତ ଲାଇଟିଂ ବି ସେମିତି ନଥିଲା, ମାନେ ବର୍ଷା ଉଠେଇଥିଲା। ଆପଣ ଦେଖିପାରୁଥିବେ କି ଆକାଶ କେମିତି ଆମର ବର୍ଷା ଉଠେଇକି ରହିଛି କେମିତି ଆକାଶରେ, ତ ବର୍ଷା ବି ଉଠେଇକି ଥିଲା। ତ ସେପଟରେ ଆମର ରାଜୁ ଭାଇ ଚାଲିଛନ୍ତି। ଆଉ ଆମେ ବହୁତ ଜଣ ଯାଇଥିଲୁ, ତ ସେମାନେ ସମସ୍ତେ ପଛରେ ଆସୁଛନ୍ତି, ତ ଆମେ ଆଗରେ ପଳେଇ ଆସିଥିଲୁ। ତ ଦେଖିପାରୁଥିବେ ସାମ୍ନାରେ ଆମର ମହାଦେବଙ୍କର ଲିଙ୍ଗ ଥୁଆଯାଇଛି ବହୁତ ବଡ଼ ଯୋଉଟାକି। ଆଉ ଏପଟରେ ଆମର ନନ୍ଦୀଙ୍କର ଷ୍ଟାଚୁ ଅଛି। ତ ଏବେ ଆମର ବୁଲାବୁଲି ସରିଗଲା। ତ ଚାଲ ଏବେ ଆମେ ଆମର exit ଗେଟ୍କୁ ପଳେଇ ଆସିଛୁ।
exit exit exit.
ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ସେଇମାନଙ୍କୁ ଅନୁରୋଧ, ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସମସ୍ତେ ମୋତେ ସବସ୍କ୍ରାଇବ୍ କରିକି ଆଉ କମେଣ୍ଟ ଲାଇକ୍ କରିଦିଅନ୍ତୁ।
ଦେଖ ରାଜୁ ଭାଇ ପୁଣି ପଶିଲା, ଦେଖ ସେଇଠି।
ଆଉ ଯେଉଁମାନେ ଦେଖୁଛନ୍ତି ତ ଗୋଟେ ଗୋଟେ ସବସ୍କ୍ରାଇବ୍ କର। ତ ଦେଖିପାରୁଥିବେ ଏବେ ଆମେ ବାହାରି ଆସିଲୁ ତ ଏକ୍ଜିଟ୍ ଗେଟ୍ରେ, ଯେଉଁଟାକି ଆମର ବାହିରେ ଆମର ସବୁ ମାନେ ବହୁତ ସୁନ୍ଦର ଭାବରେ ସବୁ ମୂର୍ତ୍ତି କତୁରୁ ଆମର ଛୋଟ ଛୁଆଙ୍କ ଖେଳନା କତୁରୁ ସବୁ କିଛି ରଖିଥିଲେ। ଆଉ ଆମେ ତ ସେଠୁ କିଛି ଆଣିବାର ହିଁ ନଥିଲା, ତ ଆମେ ସେଇଠୁ ପଳେଇ ଆସିଥିଲୁ ଦେଖିକି। ବହୁତ ସୁନ୍ଦର ବି ଲାଗୁଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଖେଳନା ରଖାଯାଇଛି, ସବୁ କିଛି ଜିନିଷ ରହିଛି ସେଇଠି। ତ ଆମର ଆଗରେ ରାଜୁ ଭାଇ ହେରିକା ସବୁ ଚାଲୁଛନ୍ତି।
ତ ଯେମିତିକି ଦେଖିପାରୁଥିବେ, ଆମେ ଏବେ ଏକ୍ଜିଟ୍ ଗେଟ୍, ଆମର ବୁଲାବୁଲି ସରିଗଲା। ତ ଆମେ ଏବେ ବାହାରକୁ ବାହାରୁଛୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟା ଅନ୍ କରିଦେବେ ଆଉ କମେଣ୍ଟ ଆଉ ସେୟାର କରିଦେବେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଯେଉଁଟାକି ମୋର ବ୍ଲଗ୍, ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ସମସ୍ତେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଏବେ ଆମେ ବାହାରି ଆସିଲୁ। ତ ଚାଲ, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Thank you.